ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଯେଉଁଥିରେ କି ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ଡେଟ୍ ଫାଇନାଲ୍ ହେଇଛି ଏବଂ ଯେଉଁଥିରେ ରାଜ୍ୟ କର୍ମଚାରୀଙ୍କୁ କହିପାରିବା ଏଇଟା ଗୋଟେ ଖୁସି ଖବର। ସେ ବିଷୟରେ ଆମେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଏଠି ଦେଖନ୍ତୁ, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଗୁରୁତ୍ୱପୂର୍ଣ୍ଣ ଚିଠି ଗୋଟେ ଆସିଛି, ଯେଉଁଟାକି 16/8/2025ରେ। ଚିଠି ନମ୍ବର ଦେଖନ୍ତୁ 21710 ପଡ଼ିଛି। ତ ଏଠି ଶ୍ରୀ ଧ୍ରୁବଚରଣ ବେହେରା, OES additional director, Shrimati Amita Patnaik, OAS joint director OSEPA, Shrimati Sonamika Ray, OAS DO Khordha. ତ ଏଇ ବିଷୟରେ ସମସ୍ତଙ୍କ ପାଖକୁ ଚିଠିଟି ଆସିଛି, ଯେଉଁଟାକି ଦେଖିବା ସବଜେକ୍ଟର ଅଛି ମିଟିଂ ଯେଉଁ ଫାଇନାଲ୍ ହେଇଛି, meeting for discussion and finalization of restructuring of district ministerial cadre regarding ଯେଉଁ ଅଛି, ଡିଷ୍ଟ୍ରିକ୍ଟ ମିନିଷ୍ଟ୍ରିଆଲ କ୍ୟାଡର ଯେଉଁମାନେ ଅଛନ୍ତି, ତ ସେମାନଙ୍କର ଯେଉଁ ରିଷ୍ଟ୍ରକ୍ଚରିଂ ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂରେ ଆଲୋଚନା କରାଯିବ। ଏଠି କୁହାଯାଇଛି, "In inviting reference to the subject cited above, I am directed to inform you that meeting has been scheduled." ଯେଉଁ ଗୁରୁତ୍ୱପୂର୍ଣ୍ଣ ମିଟିଂଟି ହେବ, ଏଠି ଡେଟ୍ ମଧ୍ୟ ଦିଆଯାଇଛି 22/8/2025ରେ, ଅର୍ଥାତ୍ 22 ତାରିଖ ଦିନ ଗୁରୁତ୍ୱପୂର୍ଣ୍ଣ ମିଟିଂ ଗୋଟେ ହେବ, ଯେଉଁଟାକି 3:30 ପିଏମ୍ରେ in the office of chamber of the Director Secondary ଏଜୁକେସନ୍ର ଯିଏ ଡାଇରେକ୍ଟର ଅଛନ୍ତି, ତାଙ୍କ ଅଫିସ୍ ଚାମ୍ବରରେ ଗୁରୁତ୍ୱପୂର୍ଣ୍ଣ ମିଟିଂଟି ହେବ। ଟୁ ଡିସ୍କସ୍ କରାଯିବ, ଆଲୋଚନା କରାଯିବ ଗୁରୁତ୍ୱପୂର୍ଣ୍ଣ ମିଟିଂରେ, and finalize the proposed restructuring of district ministerial cadre employee ଯେଉଁମାନେ ରହିଲେ, ୱାର୍କିଂ ଅଣ୍ଡର SME ଡିପାର୍ଟମେଣ୍ଟରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେ ରିଗାର୍ଡ଼ିଂ ଯେଉଁମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଡିଷ୍ଟ୍ରିକ୍ଟ ମିନିଷ୍ଟ୍ରିଆଲ କ୍ୟାଡର ଏମ୍ପ୍ଲୟି ଯେଉଁମାନେ ରହିଲେ, ସେମାନଙ୍କର ଯେଉଁ କ୍ୟାଡର ରିଷ୍ଟ୍ରକ୍ଚର ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ମିଟିଂଟି ହେବ, ଆକର୍ଡାନ୍ସ ୱିଥ୍ the GA ଆଉ PG ଡିପାର୍ଟମେଣ୍ଟର ଯେଉଁ ରେଜଲ୍ୟୁସନ୍ ହେଇଥିଲା 15/3/2024ରେ, ସେଇ ହିସାବରେ କରାଯିବ। The instruction of the SME department, Odisha, Bhubaneswar. ତା ସହିତ ଯେଉଁ ଇନଷ୍ଟ୍ରକ୍ସନ୍ ରହିଛି, ତାକୁ ମଧ୍ୟ ଫଲୋ କରାଯିବ। As a member of the committee, you are requested to kindly make it convenient to attend the meeting as per the schedule date and time ଅନୁସାରେ ଆଟେଣ୍ଡ କରିବା ପାଇଁ ଏଠି ମଧ୍ୟ କୁହାଯାଇଛି। ୟୋର ଫେଥଫୁଲି ଯେଉଁ ରହିଛି ଡେପୁଟି ଡାଇରେକ୍ଟର, କପି ଫରୱାର୍ଡ଼ କରାଯାଇଛି State Project Director OSEPA, Director Elementary Education for kind information. ତା ସହିତ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ଅଛନ୍ତି ଡାଇରେକ୍ଟର, ତାଙ୍କ ପାଖକୁ ମଧ୍ୟ ଚିଠିଟି କରାଯାଇଛି। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଥିଲା। ଆମେ ଦେଖିଲେ ଯେଉଁ ଡିଷ୍ଟ୍ରିକ୍ଟ ମିନିଷ୍ଟ୍ରିଆଲ କ୍ୟାଡର SME ଡିପାର୍ଟମେଣ୍ଟର ରହିଛନ୍ତି, ଯେଉଁମାନେ କର୍ମଚାରୀ କାର୍ଯ୍ୟ କରୁଛନ୍ତି, ତ ସେମାନଙ୍କ ପାଇଁ ଏଇଟା ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ରହିବ। କର୍ମଚାରୀମାନଙ୍କର ହିତରେ କ'ଣ ନିଷ୍ପତ୍ତି ନିଆଯାଉଛି ମିଟିଂରେ, ସେଟାକୁ ଦେଖିବାକୁ ବାକି ରହିଲା। ତ ଆଜି ରହିଲା ଏଇଟା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।